ସାମାନ୍ୟ ବଚସାକୁ ନେଇ ୨ ଯୁବକଙ୍କ ଅମାନୁଷିକ କାଣ୍ଡ। ବିରୂପା ନଦୀକୁ ଜଣଙ୍କୁ ଠେଲି ଦେଇଥିବାର ଅଭିଯୋଗ ହୋଇଛି। କେନ୍ଦ୍ରାପଡା ଜିଲ୍ଲା ନିକିରାଇ ଥାନା ଇନ୍ଦୁପୁର ପୋଲରୁ ନଦୀକୁ ଯୁବକଙ୍କୁ ଠେଲି ଦିଆଯାଇଥିବା ଅଭିଯୋଗର ତନାଘନା ତଦନ୍ତ ଚାଲିଛି। ଭରା ନଈରେ ଭାସି ନିଖୋଜ ଯୁବକଙ୍କର ଏଯାଏଁ କୌଣସି ଖୋଜ ଖବର ମିଳିନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଛି। ନିଖୋଜ ଯୁବକ ହେଉଛନ୍ତି ନିକିରାଇ ଅଞ୍ଚଳର ମଣ୍ଟୁ ମଲ୍ଲିକ। ତାଙ୍କୁ ବରୀର ୨ ଜଣ ଯୁବକ ପୋଲରୁ ଠେଲି ଦେଇଥିବାର ଅଭିଯୋଗ ହୋଇଛି। ସେମାନେ ମଣ୍ଟୁଙ୍କୁ ମାଡ଼ ମାରି ପୋଲ ଆଡ଼କୁ ନେଇଥିବାର ଦୃଶ୍ୟ ସିସିଟିଭିରେ କଏଦ ବି ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଅଧିକ ଖୋଲତାଡ଼ କରୁଛି ପୋଲିସ। ତ ମନୋଜକୁ କାହିଁକି ମାଡ଼ ମରାଗଲା, ମନୋଜକୁ କାହିଁକି ପୋଲ ଉପରୁ ତଳକୁ ପେଲି ଦିଆଗଲା ନଦୀ ଭିତରକୁ, ସେ ସମ୍ପର୍କରେ କ'ଣ କାରଣ ଏବଂ ତାଙ୍କର କୌଣସି ଖୋଜ ଖବର ମିଳିଲାନି କି ନାହିଁ, ସେ ସମ୍ପର୍କରେ ଆମ କେନ୍ଦ୍ରାପଡ଼ା ଚିଫ୍ ରିପୋର୍ଟର ମନୋଜ ସ୍ୱାଇଁ ଉପସ୍ଥିତ ଅଛନ୍ତି। ମନୋଜ, କାରଣ କ'ଣ ମଣ୍ଟୁଙ୍କୁ ମାରିବାର ଏବଂ ତାଙ୍କୁ ଠେଲି ଦେବାର, ଏବଂ ମଣ୍ଟୁଙ୍କ ବାବଦରେ କିଛି ଖୋଜ ଖବର ଏପର୍ଯ୍ୟନ୍ତ ମିଳିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବେ ଭବାନୀ କହିବାକୁ ଚାହିଁବି, ଆପଣ ଯେତେବେଳେ କହୁଥିଲେ ଅମାନୁଷିକ କାଣ୍ଡ, ଇଏ ହେଉଛି ବର୍ବର କାଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଯାହା ଅଭାବନୀୟ ଘଟଣା ଯେତେବେଳେ ଘଟିଛି କାଲି 4ଟା ସମୟରେ, ଯେତେବେଳେ ବିରୂପା ଇନ୍ଦୁପୁର ବିରୂପାକୁ ଯେଉଁ ନଦୀ ଅଛି, ଯେତେବେଳେ ଯାଜପୁର ଗମୁକୁ କନେକ୍ସନ ରହିଛି, ସେ ଗମୁ ଅଞ୍ଚଳ ଗମୁ ଯେତେବେଳେ ଅଞ୍ଚଳର କିଛି ଯୁବକ ଯେତେବେଳେ ମଣ୍ଟୁ ମଲ୍ଲିକ ଯିଏକି ନିକିରେଇ ଥାନାର, ତାଙ୍କୁ କୌଣସି କାରଣରୁ ବଚସା, ଠେଲାପଲା, ଉଚ୍ଚବାଚ କଥା, ତାପରେ ଗାଳି ଗୁଲଜ, ତାପରେ ତାଙ୍କୁ 2 ଜଣ ଯୁବକ ଧରିକିରି ନଦୀକୁ ଭରା ନଈକି ପକେଇଦେବା, ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି ଏ ଅଞ୍ଚଳରେ। ଯେତେବେଳେ ଆମେ ସେ ଯେଉଁ ଯୁବକକୁ ଫୋପଡ଼ା ଯାଇଛି ସେ ଅଞ୍ଚଳରେ, ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି ଦେଖେଇବେ କିଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଅଞ୍ଚଳରେ। ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଏପର୍ଯ୍ୟନ୍ତ ତାଙ୍କର ଯେଉଁ ନିଖୋଜ ଥିବା ଯୁବକର କୌଣସି ପତ୍ତା ମଧ୍ୟ ମିଳିନାହିଁ। ତାଙ୍କ ପରିବାର ପକ୍ଷରୁ, ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଚାଲିଛି, ଯାହାକୁ ନେଇକରି ପରିବାରରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଆପଣ ଦେଖିପାରୁଥିବେ ତାଙ୍କର ପରିବାର ଲୋକ କିଭଳି ଭାବରେ ଅଛନ୍ତି। ଆପଣ କହିବେ ଘଟଣା କେତେବେଳେ ଘଟିଲା, କ'ଣ ଘଟିଲା?
କାଲି ଦିନ 2ଟା ବେଳେ ଆମ ଭଣଜା ଯାଇଥିଲା, ତାକୁ ମାରି ମାରି 3 ଜଣ ଆଣିକି ନଈରେ ଫୋପାଡ଼ି ଦେଇଥିନି। ଏପର୍ଯ୍ୟନ୍ତ ଆମେ କିଛି ପାଇନୁ ଖବର। ଖବର ନବା ପୋଲିସ ଏଫଆଇଆର କଲୁ, ଏ ପୋଲିସ ମାନେ କିଛି ଏପର୍ଯ୍ୟନ୍ତ କରୁନାହାନ୍ତି। ଆମ ପୁଅକୁ ଯେମିତି ଫୋପାଡ଼ିକି ମାରି ଦେଇଛନ୍ତି, ଆମ ଛୁଆ କେମିତି ରହିବ? ଆମକୁ ସେଇ ନ୍ୟାୟ ଦିଅ, ଦୋଷୀକି ଦଣ୍ଡ ଦିଅ, ଫାଶୀ ଦିଅ। ଆମେ ଆପଣଙ୍କୁ ଏଇ ଅନୁରୋଧ କରୁ।
ଏ ଘଟଣା କାହିଁ ଘଟିଲା? କି ପୂର୍ବ ଶତ୍ରୁତା ଅଛି କିଛି?
ପୂର୍ବ ଶତ୍ରୁତା କଣ ସାଙ୍ଗସାଥିରେ ଆଉ କଣ ଶତ୍ରୁତା ଥବ? ସାଙ୍ଗମାନେ ଡାକିକି ନେଇଥିଲେ କି ସାଙ୍ଗ ଡାକିଦେବେ, ଆଉ ଶତ୍ରୁତା କଣ ଥିବ?
କୋଉ ଅଞ୍ଚଳରେ ଇଏ?
ଇଏ ହଉଛି ଗମୁ ଲୋକ, ଆମ ଘର ନିକିରାଇରେ, ବରୀ ଥାନା ଲୋକ ସିଏ, ଆମ ନିକିରାଇ ପୁଅ।
ବରୀ ଅଞ୍ଚଳ, ବରୀ ଥାନା। ଆଚ୍ଛା, ସେ କଣ କରନ୍ତି ମଣ୍ଟୁ ଯିଏ କଣ କରନ୍ତି?
ସିଏ ଏଇ ଗାଡି ଚଲାଏ,
ଆଚ୍ଛା,
ଡ୍ରାଇଭର। ହଁ,
ଆଚ୍ଛା, କଣ ଆପଣ ମାନେ ଅଧିକା କଣ ଜାଣିପାରୁଛନ୍ତି? ବର୍ତ୍ତମାନ କିଛି ମିଳିଲାଣି କି ଆପଣ?
କିଛି ଖବର ମିଳିନି ଏପର୍ଯ୍ୟନ୍ତ, କିଛି ଖବର ମିଳିନି। ପୁଅର କୌଣସି ସନ୍ଧାନ ଆମେ ପାଉନୁ ଏପର୍ଯ୍ୟନ୍ତ। ଜାଣିଛୁ ଯେ ସେ ଲୋକ ମାରିକି ପକେଇଚିନି, ସେଠି ଲୋକ ଦେଖିଚିନି, କହୁଚିନି ସେ ଦୋକାନୀ ସବୁ।
କେମିତି ଜାଣିଲେ? ଆଚ୍ଛା
ହଁ, ଆଉ ଆମେ କଣ କରିପାରିବୁ? ଆପଣ ଆମକୁ ନ୍ୟାୟ ଦିଅନ୍ତୁ। ପୋଲିସ ଏପର୍ଯ୍ୟନ୍ତ କିଛି ଆସୁନି ନା କିଛି ଆକ୍ସନ ନେଇନି। ଆଉ ପୋଲିସ ରହିଛି କାହିଁକି? କଣ ପାଇଁ ପୋଲିସ ଅଛନ୍ତି? ପୋଲିସ ଅଛନ୍ତି ଆମ ଦୁର୍ଘଟଣା ଘଟଣା ସମୟରେ ଛିଡା ହେବା ପାଇଁ। ଆଉ ପୋଲିସ କଣ ଅଛନ୍ତି ସେଠି ବସିକି ଖାଇବା ପାଇଁ?
ଆଚ୍ଛା, ତାଙ୍କର ଯିଏ ମିସେସ୍ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା କଣ ଘଟଣା ଘଟିଲା। କହିଲେ ଆପଣଙ୍କ ପାଖକୁ କେବେ ଖବର ଆସିଥିଲା କି? ଫୋନ କରିଥିଲେ?
ଫୋନ କରିଥିଲି, କହିଥିଲେ ମୁଁ ଯାଉଛି ସେପଟକୁ, ନଈ ସେପଟରେ ମୋ ସାଙ୍ଗମାନେ ଡାକୁଛନ୍ତି କହିକି ଗଲେ। କହିଲେ ପୁଣି ଫୋନ କଲି ମୁଁ ଯେତେବେଳେ 2ଟା 3ଟା ବେଳେ, ମୁଁ କହିଲି ଏତେବେଳେ ହେଲେ ଆସୁନ କଣ? କହିଲେ ସେମାନେ ସନ୍ତୋଷ ଆଉ ଜଡ଼ା ହରି ଆମ ଗାଡ଼ି ସବୁ ଛଡ଼େଇକି ରଖିଦେଇଛନ୍ତି, ଆଉ ସେମାନେ ରଖିଦେଇଛନ୍ତି, ମୁଁ ଚାଲି ଚାଲିକା ଯାଉଛି, ଆଉ ପୋଲ ପାଖରେ ହେଇଛି, ଇନ୍ଦୁପୁର ପୋଲ ପାଖରେ ହେଇଛି, ମୁଁ ଯାଏର କଥା ହବ ଏତିକି କହିଛନ୍ତି। ତାପରେ ଶୁଣିଲା ବେଳକୁ କହିଲେ ରଖି ପକେଇ ଦେଇଛନ୍ତି।
ଆଚ୍ଛା, ଆଗରୁ କଣ ତାଙ୍କର କିଛି ଶତ୍ରୁତା ଥିଲା କିଛି ଆପଣ ଜାଣିଛନ୍ତି?
ତାଙ୍କ ସାଙ୍ଗସାଥିରେ କଣ ଥିବ ସେଇଟା ତ ମୁଁ ଜାଣିନି ତ। ତାଙ୍କର
ସେ କଣ କରନ୍ତି କଣ ସେପଟରେ?
ଗାଡ଼ି ଚଲାନ୍ତି, ଟ୍ରାକ୍ଟର ଚଲାନ୍ତି।
କୋଉ ଗାଡି ଚଲାନ୍ତି?
ସେମାନେ ବି ଏପଟରେ ଆସି ଟ୍ରାକ୍ଟର ଚଲେଇ ସାଙ୍ଗ ହୁଅନ୍ତି। ଏତିକି ଜାଣିଛି, ଆଉ କିଛି ମୁଁ ଜାଣିନି।
ଏପର୍ଯ୍ୟନ୍ତ କିଛି ଖବର ପାଇଲେନି କିଛି?
ନା।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଟ୍ରାକ୍ଟର ଚଲାନ୍ତି, ତାଙ୍କର ଭଉଣୀ ଅଛନ୍ତି, ପଚାରିବା କଣ କହିଲେ ଘଟଣା?
ଏଇ ତ ସମୟରେ 2ଟା 3ଟା ବେଳେ ଆମେ ବି ସବୁ ଘରେ ଥିଲୁ, ରୋଷେଇ ଆମର ଭାତ ବସିଥିଲା, ଆଉ ଫୋନ ଆସିଲା ବୋଲିକି ମାଛ ଫାଛ ବି ଦେଇଗଲେ, ଆମେ ବି ସବୁ ଦେଖିଛୁ ସାର୍। ତାପରେ ଫୋନ ତ ଆସିଲା ଆଉ ଆମେ ଯାଉଛୁ ବୋଲି ଘରକୁ। ତାପରେ କିଛି ସମୟ ଆସିଲା, ମାନେ ମତେ ଆଉ ଗାଡି କିଛି ସାର୍, ତାଙ୍କର ଏ ଗାଁରେ କାହା ସାଙ୍ଗରେ ପାଟିଗୋଳ ନାହିଁ, କିଛି ଝଗଡ଼ାଝାଟି ନାହିଁ, ଏତେ ମାନେ ଭଲ ଲୋକ, କେହି ବି ମାନେ କହିବେନି ସେ ଖରାପ, କାହା ସାଙ୍ଗରେ ବିବାଦୀ ଅଛି ଭଲ ମନ୍ଦ ବୋଲିକି।
କଣ ମାନେ ଆପଣଙ୍କ ରାଗାରୁଗି ଥିଲା ଆଗରୁ ନା
ବହୁତ ଭଲ ଲୋକ। ତାଙ୍କ ପରିବାରକୁ ନ୍ୟାୟ ମିଳୁ, ତାଙ୍କର 2ଟା ଝିଅ ଗୋଟେ ଛୋଟ ପୁଅ କେମିତି ଖାଇ ପିଇ ଭଲରେ ରୁହନ୍ତୁ, ଆମେ ସେଇଟା ନ୍ୟାୟ ଚାହୁଁଛୁ ସାର୍, ଆଉ କିଛି ଦରକାର ନାହିଁ ଆମର। ଆଉ ସେ ଫାଶୀ ମିଳୁ ସେ ଦୋଷୀ। ଆମ ସଂସାର ଯେମିତି ଚୁନା ହେଇଗଲା ସାର୍, ତା ସଂସାର ବି ଚୁନା ହେଇଯାଉ।
ଏଇ ତାର ଛୋଟିଆ ଛୁଆଟିଏ, ଗରିବ ଛୁଆଟିଏ, ସେ କେମିତି ରହିବେ?
ମିଡିଆ ଯେହେତୁ ଆସିଛି ଆମ ଗରିବ ସଂସାରକୁ, ଆମେ ଚାହୁଁଛୁ ମିଡିଆ ଆମକୁ ପ୍ରମାଣ ନ୍ୟାୟ ଦଉ, ଆଉ ସାର୍ ଆମେ କିଛି ବି ଚାହୁଁନୁ।
ଆପଣ ଯେତେବେଳେ ଶୁଣୁଥିଲେ ସେ ତାଙ୍କର ନ୍ୟାୟ ମାଗୁଛନ୍ତି ପରିବାର ପକ୍ଷରୁ, ଯେ ଛୋଟ ଛୋଟ ଦୁଇ ଜଣ ଛୁଆ ତାଙ୍କ କାନ୍ଧରେ ହେଉଛନ୍ତି, ବାପା ବୋହୂ ବୃଦ୍ଧ ଅବସ୍ଥାରେ ଅଛନ୍ତି। ପରିବାର କିଭଳି ଘଟଣା, କାହିଁ ଘଟଣା ଏ ଘଟଣା ଘଟିଲା ତାକୁ ନେଇକରି ପୋଲିସ ବର୍ତ୍ତମାନ ଛାନଭିନ କରୁଛି।
ତ କୋଉ
ଅନ୍ୟପଟରେ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି, ଯାହା ସୂଚନା ରଖୁଛି ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ ସହଯୋଗୀ, ଆମ ଚିଫ୍ ରିପୋର୍ଟର, ଆମ ସହିତ ବ୍ୟୁରୋ ଚିଫ୍, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ କି କୌଣସି ପ୍ରକାର ମଣ୍ଟୁଙ୍କର ଖୋଜ ଖବର ମଧ୍ୟ ମିଳିପାରିନାହିଁ।